ପ୍ଲସ୍ ଖବର ହିଁ।
ଥିଏଟର ଅଭିଯାନ ପକ୍ଷରୁ ମଞ୍ଚସ୍ଥ ହେଲା ନାଟକ ଏମିତି ଭୂଲ ଆଉ ହେବ ନାହିଁ। ଆଧୁନିକ ସମାଜରୁ ଆମର କଳା ସଂସ୍କୃତି ଏବଂ ସଭ୍ୟତା ଧୀରେ ଧୀରେ ଲୋପ ପାଇ ପାଇ ଯାଉଛି। ତାହାରି ମଧ୍ୟରେ ଏହି ମଞ୍ଚକଳା ମଧ୍ୟ ସାମିଲ ଅଟେ। ଏହି ମଞ୍ଚକଳା ହଜିଯାଉଥିଲା ବେଳେ କିଛି ଯୁବ ସମାଜସେବୀଙ୍କ ଦ୍ୱାରା ଥିଏଟର ଅଭିଯାନ ନାମକ ସଂଗଠନ ଗଢ଼ାଯାଇ ଏହାକୁ ବଞ୍ଚାଇ ରଖିବା ପାଇଁ ଉଦ୍ୟମ କରାଯାଇଛି।
ଏମାନେ ସବୁ କିଏ?
ଏହି ଅବସରରେ ଅନୁଷ୍ଠାନର ସଭାପତି ଆଲୋକ ସ୍ୱାଇଁଙ୍କ ନେତୃତ୍ୱରେ ଅନ୍ନପୂର୍ଣ୍ଣା ଥିଏଟରରେ ପ୍ରଦର୍ଶିତ ହୋଇଛି ନାଟକ ଏମିତି ଭୂଲ ଆଉ ହେବ ନାହିଁ। ନାଟକଟି ମୁଖ୍ୟତଃ ତିନି ବନ୍ଧୁଙ୍କ କାହାଣୀକୁ ନେଇ ଗଢ଼ି ଉଠିଛି। ନାଟକଟି ବେଶ୍ ବାସ୍ତବବାଦୀ ହୋଇପାରିବା ସହିତ ଦର୍ଶକଙ୍କ ମନକୁ ବେଶ୍ ଛୁଇଁ ପାରିଛି ବୋଲି ଏହାର ନିର୍ଦ୍ଦେଶକ ଅକ୍ଷୟ ରଣା ମତବ୍ୟକ୍ତ କରିଛନ୍ତି।
ବର୍ତ୍ତମାନ ଦେଖାଯାଉଛି ୟଙ୍ଗ ମାସଙ୍କର ଯୁଗ। ବର୍ତ୍ତମାନ ୟଙ୍ଗ ମାସ ବର୍ତ୍ତମାନ କ'ଣ କରୁଛନ୍ତି, ତାଙ୍କ ପାଖରେ 5 ଟଙ୍କା ଥିଲେ 50 ଟଙ୍କା ଖର୍ଚ୍ଚ କରିବାର ଚିନ୍ତା କରୁଛନ୍ତି। ମୁଖ୍ୟର ବିଷୟବସ୍ତୁ ଏଇଟା ହେଇଛି, ଗୋଟେ ପିଲା, ତିନି ଜଣ ବନ୍ଧୁ, ସେ ତିନି ଜଣ ବନ୍ଧୁ ତିନି ପ୍ରକାରର ଅଛନ୍ତି। ଗୋଟିଏ ବନ୍ଧୁ ହେଉଛନ୍ତି ବଦ ଖର୍ଚ୍ଚ, ତାଙ୍କର 5 ଟଙ୍କା ଥିଲେ ସେ 50 ଟଙ୍କା ଖର୍ଚ୍ଚ କରିଦେବେ। ସେଇ 5 ଟଙ୍କା 50 ଟଙ୍କା ଖର୍ଚ୍ଚ କରିବାର ଯେଉଁ ତାଙ୍କର ପ୍ରଚେଷ୍ଟା ସେ କରୁଛନ୍ତି, ତା ପାଇଁ ସେ ବିଭିନ୍ନ ବିପଦରେ ପଡ଼ୁଛନ୍ତି ଏବଂ ଥାନାରେ କେସ୍ ହେଇକି ଜେଲ୍ ଯିବା ପର୍ଯ୍ୟନ୍ତ ମଧ୍ୟ ଯାଉଛନ୍ତି। ଏବଂ ଅନ୍ୟ ଦୁଇ ବନ୍ଧୁ ଯେଉଁ ଅଛନ୍ତି ତାଙ୍କୁ ସାହାଯ୍ୟ କରି ତାକୁ ଗୋଟେ ନାଟକ ମାଧ୍ୟମରେ ତାକୁ ଉଦ୍ଧାର କରୁଛନ୍ତି। ଆମେ ଏଠି ବନ୍ଧୁତାର ପରିଚୟ ଦେଖେଇଛୁ। ବନ୍ଧୁ କେବଳ ଯେ ସୁଖର ସାଥୀ, ଦୁଃଖର ବି ସାଥୀ ବନ୍ଧୁ। ବନ୍ଧୁତା କେମିତି ହୁଏ ଏବଂ ବନ୍ଧୁଙ୍କର ଭଲ ପରାମର୍ଶକୁ ଅବଜ୍ଞା କଲେ ଯେ ବନ୍ଧୁଟିଏ ଖାଲରେ ପଡ଼େ, ସେ ବି ଗୋଟେ ବାର୍ତ୍ତା ଅଛି। ଏବଂ ବନ୍ଧୁଙ୍କର ଭଲ ପରାମର୍ଶକୁ ସବୁବେଳେ ମାନିବାଟା ଉଚିତ ବୋଲି ଆମେ।
ଆଭିମୁଖ୍ୟ ହେଉଛି, ଆଜି ଦିନକୁ ଦିନ ଦେଖିଲେ କଳାର ବିନାଶ ଘଟୁଛି, କଳାକୁ ପୂଜାରୀକି ଉଠେଇ ପାରୁନି। ଆମର ଚିନ୍ତା ପ୍ରୟାସ ରହିଛି, ଅଭିଯାନ ଯେହେତୁ ଗୋଟେ ସାମାଜିକ ସଂଗଠନ, ବିଭିନ୍ନ କାର୍ଯ୍ୟକ୍ରମ କରେ। ଯେ ସାମାଜିକ କାର୍ଯ୍ୟକ୍ରମ ହେଲା ବୃକ୍ଷରୋପଣଠୁ ଆରମ୍ଭ କରି ଗରିବ ଲୋକମାନଙ୍କୁ ସାହାଯ୍ୟ ସହଯୋଗ, କୋଭିଡ଼ ସମୟରେ ମଧ୍ୟ ସାହାଯ୍ୟ ସୁଯୋଗ କରିଛି। ଏଠି ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଅନ୍ନପୂର୍ଣ୍ଣା ଥିଏଟର ଗୋଟେ ଏଇଭଳି ଥିଏଟର ଯିଏକି କଳାକାର ସୃଷ୍ଟି କରିବାର ମେସିନ୍। ଏଇ ଜାଗାରେ କିଛି କଳାକାର ଯେଉଁ ଲୋକାୟତ ଭାବରେ ଅଛନ୍ତି, ତାଙ୍କୁ ଆଣି ଏଇ ଜାଗାରେ ପ୍ରତିଷ୍ଠା କରି ଲୋକଲୋଚନକୁ ଆଣିବାକୁ ଆମ ପ୍ରୟାସ।
ଅନ୍ନପୂର୍ଣ୍ଣା ଥିଏଟର ତ ବହୁତ ପୁରୁଣା, ଆପଣ ଜାଣିଛନ୍ତି। ଏହାର ଯେଉଁ କଳାକାରମାନେ ଅଛନ୍ତି, ଯେଉଁମାନେ ଆକୁ ଆରମ୍ଭ କରିଥିଲେ, ସେମାନେ ମଧ୍ୟ ଏବେ ଜୀବିତ ଅଛନ୍ତି ବହୁତ ଲୋକ। ଏ ଅନ୍ନପୂର୍ଣ୍ଣା କଳା ମଞ୍ଚକୁ କେହି ପଚାରୁନାହାନ୍ତି। ମୁଁ ରାଜ୍ୟ ସରକାରଙ୍କ ପାଖେ ନିବେଦନ କରିବି, ଆଉ କେମିତି ପୁନର୍ଜୀବିତ ହଉ। ଯାତ୍ରା ଯେମିତି ଆମେ ସିନେମା ଜଗତରେ ଯେମିତି ଭରପୁର ରହୁଛୁ, ଯାତ୍ରା କେମିତି ଆଗକୁ ଯିବ, ସେଥିରେ ସମସ୍ତେ ସାହାଯ୍ୟ ସହଯୋଗ କରିବା କଥା। ମୁଁ ବେଶୀ ବିଶେଷ ଭାବରେ ମିଡ଼ିଆ ମାଧ୍ୟମରେ ଅନୁରୋଧ କରିବି ରାଜ୍ୟ ସରକାରକୁ, ଏହା ପ୍ରତି ଟିକେ ସଦୟ ଦୃଷ୍ଟି ଦିଅ।
ହଁ, ଡିରେକ୍ଟର ସାର୍ ତ ସେତିକି ଆଶା ରଖିନଥିଲେ। ସେ ଭାବିଥିଲେ କ'ଣ କରାଯିବ କ'ଣ ନାହିଁ। କାହାଣୀଟା ବି ସେଇଭଳିଆ ଟିକେ ଡିଫିକଲ୍ଟି ଥିଲା। ତା ଦେହରେ ବି ରିହର୍ସାଲ୍ ବହୁତ କମ୍ ସମୟ ମିଳୁଥିଲା ମୋତେ ବି, କାରଣ ମୁଁ ସିରିଏଲ୍ ପାଇଁ ସମୟ ବି ଦେଇପାରୁନଥିଲି। ତଥାପି ସମୟ କାଢ଼ିକି ବହୁତ କଷ୍ଟରେ ରିହର୍ସାଲ୍ ଦେଲି। ତଥାପି ଯାହା ହଉ, ସାର୍ ବି ଥ୍ୟାଙ୍କସଫୁଲ୍ ହେଲେ, କହିଲେ ଯାହା ହଉ ଅଭିନୟଟା ଠିକ୍ ହେଲା।
ନାଟକ ତ ବିଭିନ୍ନ ପ୍ରକାର ନାଟକ ଚାଲିଛି, ଚାଲିବ। ଆଜି ନୁହେଁ, ଆଜିକି ପାଖାପାଖି 79 ବର୍ଷ ହେଲା ଏଠି ଆମେ ରହି ଆସୁଛୁ। ଅନ୍ନପୂର୍ଣ୍ଣା ବି ଅଛି ଏବଂ ନାଟକ ମଧ୍ୟ ଚାଲିଛି। କେଉଁ ସମୟରେ କେତେବେଳେ କୋଭିଡ଼ ପ୍ରୋବ୍ଲେମ୍ ଯୋଗୁଁ ବନ୍ଦ ହେଇଯାଇଥିଲା, କିନ୍ତୁ ଆଜିକି ପୁଣି ଥରେ ବର୍ଷେ ହେଲା ପୁଣି ଥରେ ଚାଲୁଅଛି ଏବଂ ନାଟକ ଚାଲିବ। ନାଟକ ବନ୍ଦ ହେବାର ସମ୍ଭାବନା ନାହିଁ। ଆଜ୍ଞା, ମେସେଜ ରହିବ ଯେ ଦର୍ଶକ ନାଟକ ଦେଖିବାକୁ ଆସନ୍ତୁ। ନାଟକ ଦେଖିଲେ ମଞ୍ଚ ବଞ୍ଚିବ। ଏ ଦର୍ଶକ ନାଟକ ଦେଖିବାକୁ ନ ଆସିବେ, ତାହେଲେ ଆମେ ମଞ୍ଚ କାହା ପାଇଁ କରିବୁ? ତାପରେ କ'ଣ କଥା କ'ଣ କି ନା, ଏଇ ଯେଉଁ ଅନ୍ନପୂର୍ଣ୍ଣାର ଯେଉଁ ଅବସ୍ଥିତି ସ୍ଥିତି, ତାକୁ ସରକାର ଟିକେ ଦୃଷ୍ଟି ଆକର୍ଷଣ କଲେ ତାର ନିଶ୍ଚିତ ଭାବରେ ଆହୁରି ସୁଫଳ।
କଟକରୁ ବିଶ୍ୱଜିତ ଧଳଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍ ଖବର ହିଁ।